ଭୂତ ଛଡ଼େଇବା ନାଁରେ ଯୁବତୀଙ୍କୁ ନିର୍ଯାତନା। ଅନ୍ଧାରିଆ ରାତିରେ ରାସ୍ତା କଡ଼ରେ ଚାଲିଛି ଅତ୍ୟାଚାର। କହିବାକୁ ଗଲେ ତନ୍ତ୍ର ମନ୍ତ୍ର ନାମରେ ଚାଲିଛି ଭାଣ୍ଡାମି। ଦଳେ ବାବାଜୀ ଏକାଠି ହୋଇ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି। ରାତି ପ୍ରାୟ 8ଟାରୁ 9ଟା ସମୟ ହେବ। ନିଛାଟିଆ ଅନ୍ଧାର ରାତିରେ ଚାଲିଛି ଭୂତ ଛଡ଼େଇବା କାମ। ତନ୍ତ୍ର ମନ୍ତ୍ରରେ କମ୍ପୁଛି ପୁରା ପରିବେଶ। ଦୃଶ୍ୟକୁ ଯିଏ ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ଏହି ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର କିଆକଟା ଥାନା ଅନ୍ତର୍ଗତ ବୌଦ୍ଧରୁ ରେଢ଼ାଖୋଲ ଯିବା ରାସ୍ତାର, ଯାହାକୁ ବୌଦ୍ଧ ମହାନଦୀ ସେତୁଠାରୁ ମାତ୍ର 4ରୁ 5 କିଲୋମିଟର ଭିତରେ ହେବ। ରାସ୍ତା କଡ଼ରେ ଥିବା ଅଲେଖ ବାବା ମଠ ପାଖରେ ବିଳମ୍ବିତ ରାତିରେ ଚାଲିଛି ବାବାମାନଙ୍କ ଭଣ୍ଡାମି। ସେହି ରାସ୍ତା ଦେଇ ରୋଗୀ ଛାଡ଼ି ଫେରୁଥିବା 108 ଆମ୍ବୁଲାନ୍ସର କର୍ମଚାରୀମାନେ ଏ ଦୃଶ୍ୟ ଦେଖି କ୍ଷଣିକ ପାଇଁ ଅଟକି ଯାଇଥିଲେ। ସେମାନେ ଦେଖିବାକୁ ପାଇଥିଲେ ଯେ ଯୁବତୀଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରୁଛନ୍ତି। ଏମିତିକି ଯୁବତୀଙ୍କୁ ମଠର ଲୋକେ ଘେରିକି ବସିଛନ୍ତି। ତେଣୁ ସେମାନେ କାଳ ବିଳମ୍ବ ନ କରି ପଚାରିଥିଲେ, କାହିଁକି ଯୁବତୀଙ୍କୁ ଏପରି ନିର୍ଯାତନା ଦେଉଛ? ମଠର ବାବାଜୀମାନେ ଉତ୍ତର ଦେଇଥିଲେ, ଯୁବତୀଙ୍କ ଦେହରେ ପ୍ରେତ ରହିଛି, ତାକୁ ଛଡ଼େଇବା ପାଇଁ ଆମେ ଆଶ୍ରମରେ ଚେଷ୍ଟା କରିଥିଲୁ, ହେଲେ ଯୁବତୀ ଜଣକ ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସି ପଳାଇ ଆସିଥିଲା। ଆମେ ତାକୁ ଟର୍ଚ୍ଚ ପକାଇ ବହୁତ ଖୋଜାଖୋଜି କରି ଏହି ରାସ୍ତାରେ ପାଇଛୁ, ଆଉ ପଣ କରିଛୁ ତା ଦେହରୁ ଭୂତ ଛଡ଼େଇବୁ। ତେବେ ଆମ୍ବୁଲାନ୍ସ କର୍ମଚାରୀଙ୍କ କହିବା କଥା, ଭୂତ ଛଡ଼େଇବା ନାଁରେ ଯୁବତୀଙ୍କୁ ଭୀଷଣ ମାଡ଼ ମରାଯାଇଛି, ତେଣୁ ସେ ଜୀବନ ରକ୍ଷା ପାଇଁ ରାସ୍ତାକୁ ଦୌଡ଼ି ପଳେଇ ଆସିଛନ୍ତି। ଆମ୍ବୁଲାନ୍ସ କର୍ମଚାରୀ ତାନ୍ତ୍ରିକ ବାବାଜୀମାନଙ୍କୁ ଏସବୁ କରିବାକୁ ବାରଣ କରିବା ସହ ପୋଲିସରେ ଜଣାଇବେ ବୋଲି କହିବାରୁ ବାବାଜୀମାନେ କହିଥିଲେ, ଏଠାରେ ଯୁବତୀଙ୍କ ପରିବାରର ଭାଇ ଭଉଣୀ ଓ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଭୂତ ଛଡ଼ାଯାଉଛି, ତେଣୁ ଯୋଉ ପୋଲିସକି ଡାକୁଛ ଡାକ, ମୁଁ ଅଛି।
କିଆକଟା ଥାନା ବଟ ହେଲା, ଏ ପାଖରେ ଅଛି। ଯ ବଟ ବଟ, ମୁଇଁ ଅଛି, ମୁଇଁ ଅଛି ବଟ, ଯ କିଆକଟା ଥାନା ହେଲା, ମୁଇଁ ଅଛି ବଟ, ଯ କିଆକଟା ଥାନା ହେଲା।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ଜାଗାଟି କିଆକଟା ଥାନାର ଅତି ନିକଟତର, ତଥାପି ଏଠାରେ କିପରି ପୋଲିସର ନାକ ତଳେ ଏପରି ବାବାଜୀମାନଙ୍କର ଭାଣ୍ଡାମି ଚାଲିଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଆଜିର ଦିନରେ ମଣିଷ ମଙ୍ଗଳ ଗ୍ରହରେ ବସବାସ କରିବାକୁ ଚିନ୍ତାଧାରା ରଖୁଥିବା ବେଳେ ଏଠାରେ କିପରି ଯୁବତୀଙ୍କ ଠାରୁ ଭୂତ ଛଡ଼େଇବାରେ ଲିପ୍ତ ରହୁଛନ୍ତି। ମଣିଷ ଯଦି ବୈଜ୍ଞାନିକ ଯୁଗରେ ରହି ଅନ୍ଧବିଶ୍ୱାସକୁ ଆପଣେଇବ, ତାହେଲେ ଏ ସମାଜ ନୂଆ ଦୁନିଆକୁ ଦେଖିବ କିପରି? ହଜାର ହଜାର ଡାକ୍ତର ଥାଇ ମଧ୍ୟ ଏପରି କିଛି ଭଣ୍ଡ ବାବାଙ୍କୁ ଭରସା କରି ନିଜର ଅସ୍ତିତ୍ୱ ହରାଉଛନ୍ତି। ରୋଗକୁ ଡାକ୍ତରଙ୍କ ପାଖରେ ନ ଦେଖେଇ ଗୁଣିଆକୁ ଦେଖାଉଛନ୍ତି, ଔଷଧ ବଦଳରେ ମାଡ଼କୁ ଗ୍ରହଣ କରୁଛନ୍ତି। ଏହା ସମାଜ ପ୍ରତି କୁପ୍ରଭାବ ପକାଇବ ତ ନିଶ୍ଚିତ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.